କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅନ୍ତର୍ଗତ ଆଜି 17 କିଲୋ 500 ଗ୍ରାମ ଗଞ୍ଜେଇ ଜବତ କରିଛି ପୋଲିସ। ଯାହା ସୂଚନା ରହିଛି, ପିରିଙ୍ଗିଆ ବ୍ଲକର ଦାମାରାଜୁ ଗ୍ରାମର ଦେବରାଜ ଦିଗାଲ ନିଜ ବାଇକରେ କଣ୍ଟାମାଳକୁ 17 କିଲୋ 500 ଗ୍ରାମ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ଗୋଛାପଡ଼ା ପୁଲିସ ବିଶେଷ ସୂତ୍ର ଖବର ପାଇ କାମଟଣା ନିକଟରେ ଦେବରାଜ ଖସି ପଳାଉଥିବା ବେଳେ ଗୋଛାପଡ଼ା ପୁଲିସ ହାତରେ ଧରାପଡ଼ିଲେ। ଦେବରାଜଠୁ ଗଞ୍ଜେଇ ଜବତ କରିବା ସହ ମୋଟର ବାଇକ୍ ସିଜ୍ କରିଛି ଗୋଛାପଡ଼ା ପୋଲିସ। ଦେବରାଜ ଦିଗାଲଙ୍କ ନାଁରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି ଗୋଛାପଡ଼ା ପୋଲିସ। କନ୍ଧମାଳ ଜିଲ୍ଲା ପିରିଙ୍ଗିଆରୁ ରାଜକିଶୋର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।